ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ମସ୍ତ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଫୁଲ୍ ବିନ୍ଦାସରେ ଅଛି ଆଉ ବହୁତ ହି ଖୁସିରେ ଅଛି ଭଗବାନଙ୍କ କୃପାରୁ ଆଉ ଆପଣମାନଙ୍କ ଆଶୀର୍ବାଦରୁ ଆଉ ଭଲ ପାଇବାରୁ। ଏମିତି ଭଲ ପାଇବା ଦେଉଥାନ୍ତୁ ସବୁବେଳେ। ଆଉ ଦେଖନ୍ତୁ, ଏଇଟା ମର୍ଣ୍ଣିଂର ଭିଡ଼ିଓ ଅଛି। ତ ମୁଁ ସକାଳୁ ସକାଳୁ ଉଠି ଯାଇଛି। ସକାଳୁ ମର୍ଣ୍ଣିଂଟା ଷ୍ଟାର୍ଟ ହେଉଛି ଠାକୁରଙ୍କ ନାମ ନେଇକି। ଆଉ ତାପରେ ଚାଲନ୍ତୁ ଯିବା ରୋଷେଇ ଘରକୁ ଆଉ ପିଇବା ଗରମ ପାଣି। ସକାଳୁ ଉଠି ଟିକେ ଗରମ ପାଣି ପିଇବା ଆଉ ତାପରେ ପିଇବା। ଗରମ ପାଣି ପିଇ ସାରିଲା ପରେ ଟିକେ ପିଇବି ତମ୍ବାରେ ଥିବା ପାଣି। ଆପଣମାନେ ଜାଣିଛନ୍ତି, ଆମର ସବୁଦିନଟା ତମ୍ବା ପାତ୍ରରେ ପାଣି ରହୁଛି, ଯେଉଁଟାକି ଆମର ସମସ୍ତେ ସକାଳୁ ଉଠି ପିଅନ୍ତି। ତ ବାସ୍, ଆଜି ଖାଲି ସେମିତି ଗରମ ପାଣିଟା ପିଇଦେଲି, ଆଉ କିଛି ବି ଆଡ଼୍ କରିନି। ଜିରା କିମ୍ବା କୌଣସି ସେମିତି ସ୍ପେଶାଲ୍ ଡ୍ରିଙ୍କ ବନେଇ ପିଉନି, ଖାଲି ଉଷୁମ ପାଣି ପିଇ ଦେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ତାପରେ ପିଇ ଦେଉଛି ସକାଳୁ ସକାଳୁ ତମ୍ବାରେ ଥିବା ନର୍ମାଲ୍ ପାଣି। ତ 2 ଗ୍ଲାସ୍ ପାଣି ସକାଳୁ ଉଠିକି ପିଇଲି। 2 ଗ୍ଲାସ୍ ପାଣି ପରେ ଟିକେ ବ୍ରଶ୍ କରିଦେବି। ବ୍ରଶ୍ କରିସାରିଲା ପରେ ଆଉ ଯାହା ବାକି କାମ ଥିବ ସାରି ଦେଇକି ସକାଳୁ ନିତ୍ୟକର୍ମ ପଳେଇ ଆସିଲି। ଖଜୁରୀ 3ଟା ଖାଇଦେବି, କାହିଁକିନା ଖଜୁରୀ ଯଦି ଆପଣମାନଙ୍କୁ ୱିକ୍ ଫିଲ୍ ହେଉଛି ନା, ସକାଳୁ ଡ୍ରାଏ ଫ୍ରୁଟ୍ସ କିଛି ବି ଖାଆନ୍ତୁ, ତ ୱିକନେସ୍ କମିଯିବ। ଆଉ ଯଦି ଅଧିକ ୱିକ୍ ଫିଲ୍ କରୁଛନ୍ତି, ତ କଦଳୀ ଆଉ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ମିଶାଇକି ମିଲ୍କ ସେକ୍ ବନେଇ ଦିଅନ୍ତୁ, ଯେଉଁଟାକି ବହୁତ ହି ବଢ଼ିଆ, ଦେହ ପାଇଁ ବହୁତ ହି ହେଲ୍ପ କରେ ୱିକନେସ୍ ଦୂର କରିବା ପାଇଁକି। ଆଉ ଦେଖନ୍ତୁ, ଆଉ ହିମୋଗ୍ଲୋବିନ୍ ବି ଲେବୁଲ୍ ଠିକ୍ କରିଦିଏ। ତାପରେ ଆଉ ବି ନହେଲେ ଡକ୍ଟରଙ୍କ ପରାମର୍ଶ କରିପାରିବେ, ସେମାନେ ତ ସପ୍ଲିମେଣ୍ଟ ଦେବେ। ବାକି ଆମେ ଘରୋଇ କେତେଟା ଜିନିଷରେ ବି ଆମର ହିମୋଗ୍ଲୋବିନ୍ ୱିକନେସ୍କୁ ଦୂର କରିପାରିବା, ଯେମିତିକି ବିଟରୁଟ୍ର ଜୁସ୍ ହେଉ କିମ୍ବା ସନ୍ତରା କିମ୍ବା ବ୍ରୋକଲି ଏସବୁ, କିମ୍ବା ସବୁଜ ପନିପରିବା, ପାଳଙ୍ଗ ଶାଗ, କଦଳୀ, ଏସବୁ ଖାଇକି ଆମର ହିମୋଗ୍ଲୋବିନ୍ ଲେବୁଲ୍କୁ ଠିକ୍ କରିପାରିବା। ତେବେ ଚାଲନ୍ତୁ ଯିବା। ଆଜି ମୋର ହେୟାର୍ ୱାଶ୍ କରିବାର ଅଛି, ତେଣୁ ସେଥିପାଇଁ ମୁଁ ଏଠି ମୁଣ୍ଡରେ ହେୟାର୍ ମସାଜ କରିବି। ଏଥିପାଇଁ ମୁଁ ହେୟାର୍ ଅଏଲ୍ ବନାଉଛି। ଦୁଇ ପ୍ରକାର ଅଏଲ୍ ନେଇଯାଇଛି, କୋକୋନଟ୍ ଅଏଲ୍ ଆଉ ମଷ୍ଟର୍ଡ଼ ଅଏଲ୍। ତାକୁ ଟିକେ ବଏଲ୍ କରିଦେବି ଆଉ ହାଲକା ଉଷୁମ ହେଲେ ତାକୁ ଟିକେ ମୁଣ୍ଡରେ ଲଗେଇଦେବି, ଯେଉଁଟାକି ବହୁତ ହି ବଢ଼ିଆ ଚୁଟି ପାଇଁକି। ହେୟାର୍ ମସାଜଟା ନିହାତି ଦରକାର, ହେୟାର୍ ଅଏଲିଂଟା ନିହାତି ଦରକାର। ସପ୍ତାହରେ ଅତି କମ୍ରେ ଦୁଇଥର ହେୟାର୍ ଅଏଲିଂ ଦରକାର। ଆଗରୁ ଯେତେବେଳେ ହେୟାର୍ ଅଏଲିଂ ଆଉ ହେୟାର୍ ମସାଜ କିମ୍ବା ହେୟାର୍ ପ୍ୟାକ୍ ଲଗାଉଥିଲି ନା, ଚୁଟି ଗୁଡ଼ାକ ଏତେ ରଫ୍ ନଥିଲା କିମ୍ବା ଏତେ ଖରାପ କଣ୍ଡିସନ୍ ନଥିଲା। ଏବେ ଚୁଟି ବହୁତ ହି ଖରାପ କଣ୍ଡିସନ୍କୁ ପଳେଇ ଆସିଛି, ବହୁତ ହି ଝଡ଼ୁଛି। ଏବେ ତ ହେୟାର୍ ଅଏଲିଂ ହେଇଗଲା। ଚାଲନ୍ତୁ ବୋଉ ଯିବା ବୋଉ ପାଖକୁ। ବୋଉ କ'ଣ କରୁଛି ଦେଖିବା, କ'ଣ କ'ଣ ସବୁ ରୋଷେଇ ବନେଇ ସାରିଲାଣି ସେଇଟା ବି ଦେଖିବା। ଏଠି ଦେଖନ୍ତୁ, ବୋଉ ସକାଳୁ ଭଜା, ଭେଣ୍ଡି ଆଳୁ ଭାଜି ସାରିଲାଣି, ତାପରେ ପୋଟଳ ତରକାରୀ ବି କରିସାରିଲାଣି। ଏବେ ଡାଲି ବସେଇବ, ଆଜି ମୁଗ ଡାଲି କରିବ। ତ ଦେଖନ୍ତୁ, ବୋଉ ତାର ରୋଷେଇ ତ ସାରି ସାରିଲାଣି, ତାର କାମ ସରି ସାରିଲାଣି। ବାକି ମୁଁ ମୋର କାମଟା କରିବି, କାହିଁକିନା ଆଜି ଟିକେ ବାହାରକୁ ଯିବାର ଅଛି ବୋଉ ସହିତ। ବୋଉ ମୁଁ ଯିବୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଜଣାପଡ଼ିବ, ଯଦି ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ତି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥିବେ, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆଗ ଯାଇ ପହଞ୍ଚିବେ ଆଉ କୌଣସି ଭିଡ଼ିଓ ବି ଆପଣମାନେ ମିସ୍ କରିବେନି। ତ ଚାଲନ୍ତୁ ଯିବା ଆଉ ଆଗକୁ ଦେଖିବା ମୁଁ କ'ଣ କରୁଛି, କେଉଁଠିକି ଯାଉଛି। ଏଠି ଦେଖନ୍ତୁ, ବୋଉ ତାର ଡାଲି ବସେଇ ସାରିଲା ଆଉ ଡାଲି ହେଇସାରିଲା ପରେ ସେ ଭାତ ବସେଇଦେବ ସେଇଥିରେ। ଆଉ ରୋଷେଇ ଆମର କମ୍ପ୍ଲିଟ୍। 8ଟା ବେଳକୁ ଆମର ରୋଷେଇ କମ୍ପ୍ଲିଟ୍ ହେଇଗଲା। ଆଉ ତାପରେ ବୋଉ ମୁଁ ଯିବୁ। ତ ମୋର ବି ଏବେ କାମ ଅଛି, ତ ହେୟାର୍ ଅଏଲିଂ କରିଦେଇଛି। ତ ତାପରେ ସେଥିରେ ଏବେ ପୁଅକୁ ଖୁଆଇଦେବି, ତ ସେ ଟାଇମ୍ ମିଳିଯିବ ମୁଣ୍ଡକୁ। ଚୁଟି ଯେଉଁ ଅଏଲିଂ କରିଛି, ତା'ର ଫାଇଦାଟା ଚୁଟି ନେଇ ନେବ। ତାପରେ ହେୟାର୍ ୱାଶ୍ କରିଦେବା ସାମ୍ପୁ ଦେଇକି ନର୍ମାଲ୍। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ବାହାରକୁ ଯିବା ପାଇଁ ଶାଢ଼ୀ କାଢ଼ି ଦେଇଛି। ଦୁଇଟା ଶାଢ଼ୀ କାଢ଼ୁଛି, ଗୋଟେ ବୋଉ ପିନ୍ଧିବ, ଗୋଟେ ମୁଁ ପିନ୍ଧିବି। ମ୍ୟାଚିଂ ମ୍ୟାଚିଂ ଶାଢ଼ୀ କାଢ଼ୁଛି ତ ବୋଉର ମୋର।
ଏଇଟା ଦେଖନ୍ତୁ, ଏଇଟା ମୋ ଉପରଟା ବୋଉ ପିନ୍ଧିବ ଆଉ ଏଇଟା ମୁଁ ପିନ୍ଧିବି। ବୋଉକୁ ତ ଆପଣମାନେ ଭିଡ଼ିଓରେ ଦେଖିପାରିବେ, ମୋତେ ତ ଦେଖିପାରିବେନି। ତ ସେଇଥିପାଇଁ ମୋ ଶାଢ଼ୀଟା ମୁଁ ଟିକେ ବେଶୀ ଭଲରେ ଦେଖାଉଛି, କାହିଁକିନା ମୁଁ ତ କ୍ୟାମେରାମ୍ୟାନ୍, ତ ମୁଁ କ୍ୟାମେରା ସାମ୍ନାକୁ ଆସିପାରିବିନି। ମୁଁ କେବଳ ବୋଉ ଆଉ ପୁଅର ଭିଡ଼ିଓ ହିଁ ଆପଣମାନଙ୍କୁ ବନେଇକି ଦେଖେଇବି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଏ ଇୟରିଙ୍ଗସ୍ ବାହାର କରୁଛି, କେଉଁଟା ମ୍ୟାଚିଂ ହେବ ସେଇଟା ପିନ୍ଧିବି। ନାଇଁ ତ ଏଥିରେ ଆଉ ଗୋଟେ ଝୁମକା, ଗୋଲ୍ଡେନ୍ କଲର୍ ଝୁମକା ବାହାର କରିଛି, ସେଇଟା ପିନ୍ଧିବି। ଡିସାଇଡ଼୍ କରିବି ପଛରେ। ତ ପିନ୍ଧିଲା ବେଳେ ଯେଉଁଟା ସୁନ୍ଦର ଲାଗିବ, ସବୁ ଗେଟଅପ୍ ରେଡ଼ି ହେଇସାରିଲା ପରେ ଯେଉଁଟା ଭଲ ଲାଗିବ, ଶାଢ଼ୀ ବଗେରା ପିନ୍ଧି ସାରିଲା ପରେ ତାପରେ ସେଇଟା ଚୁଜ୍ କରିବି ଲାଷ୍ଟକୁ। ତ ଚାଲନ୍ତୁ, ଏଠି ବି ବାହାର କରିଦେଲି ମ୍ୟାଚିଂ ଚୁଡ଼ି। ଏ ତିନିଟା ସେଟ୍ ଅଛି, ଯେଉଁଟା ମ୍ୟାଚିଂ କରି ପିନ୍ଧିବି ତାକୁ ସେଟଅପ୍ ବନେଇକି। ତ ଦେଖନ୍ତୁ, ଏବେ ମୁଁ ସେଟଅପ୍ ବନାଉଛି। ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୋର ଏ ଗେଟଅପ୍ଟା ଆପଣମାନଙ୍କୁ ମୁଁ ଗେଟଅପ୍ ଦେଖାଇ ପାରିବିନି, ବାକି ତା'ର ସବୁ ଝଲକ ଟିକେ ଟିକେ ଦେଖାଇ ଦେଉଛି। ଏଇଟା ଦେଖନ୍ତୁ, ଚୁଡ଼ିର ସେଟ୍ ମୁଁ ବନେଇଦେଲି। ତ ବହୁତ ହି ସୁନ୍ଦର ଲାଗୁଛି ଆଉ ଶାଢ଼ୀ ସହିତ ଫୁଲ୍ ମ୍ୟାଚ୍ କରିଯାଉଛି। ତ କମେଣ୍ଟ ଦ୍ୱାରା ଜଣାଇବେ ମୋ ଚୁଡ଼ି କେମିତି ଲାଗୁଛି ଆପଣମାନଙ୍କ। ଆଗକୁ ମୋ ଇୟରିଙ୍ଗସ୍ କଲେକ୍ସନ୍ ଆଉ ବ୍ୟାଙ୍ଗଲ୍ କଲେକ୍ସନ୍ ଆଉ ଶାଢ଼ୀ କଲେକ୍ସନ୍ର ପାର୍ଟ 2 ଆଉ ପାର୍ଟ 3, ପାର୍ଟ 4 ଆଣିବି ଶାଢ଼ୀର। ତ ଆମେ ରେଡ଼ି ହେଇକି ପଳେଇ ଆସିଲୁ।
ବାବୁ କୁଆଡ଼େ ଯାଉଛୁ?
ଏଇଠି ଆସିକି ପହଞ୍ଚି ଯାଇଛୁ।
ବୁଇ ମୋ ସାଙ୍ଗେ ଯିବୁନି?
ଗୋଟେ ଜାଗାରେ ଗାଡ଼ିକୁ ପାର୍କିଂ କରିଦେଇକି ଏଇଠି ଆମେ ଚାଲି ଚାଲିକା ଯାଉଛୁ ମନ୍ଦିର। ମୁଁ ପଛରେ ଯାଉଛି, ବୋଉ ପୁଅ ଆଗେ ଚାଲୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ଘଟୁଛି ଆଗକୁ, କେଉଁ ମନ୍ଦିର ଯାଉଛୁ ଆଉ ଆମେ କେମିତି ଭାବରେ ପୂଜା କରୁଛୁ।
ଯୋଉ ମାଙ୍କ ଭିଡ଼ିଓ ମାନେ ପକେଇଲେ କ'ଣ ଅସୁବିଧା ହବ କି? ଯୋଉ ପୁଣି ବାହାଘରରେ ତ ଭିଡ଼ିଓ ପକାନ୍ତି ନା, ବାହାଘର ଠାକୁରାଣୀ ଭିଡ଼ିଓ ଦେଖା ହୁଏ ନା କି? ସବୁ ମନ୍ଦିରରେ ପ୍ରାୟ ମନା କରନ୍ତି। ହଁ, ପପଟା ଭିତରେ ପଇଛି। ଚାଲ। ହଁ, ଅଟୋ ଆମେ ଜାଣିଛୁ, ଅଟୋ ଜାଣିଛୁ। ଚାଲୁ ନା, ଚାଲ ମନ୍ଦିର ଯାଇକି ଆସିବା ବାବା। ଚାଲ ଚାଲୁ। ଅଟୋ ଦେଖିବୁ, ଆସିଲେ ଦେଖିବୁନି ଅଟୋ? ଆମେ ଜାଣି ଦେଖିନୁ।
ମୁଁ ଯାଉଛି, ପଳେଇ ଆଣିଛୁ ଧର ତ।
ଏଇଠି ଦେଖନ୍ତୁ, ଆମେ ମନ୍ଦିର ପାଖାପାଖି ହେଇଗଲୁ। ଏଇଟା ଦେଖନ୍ତୁ, ଆମର ଇଏ ମଙ୍ଗଳା ମନ୍ଦିର, ଯେଉଁଟାକି ମୋ ମାମୁଁ ଘର ଗାଁରେ ଅଛି, ମାନେ ନହଙ୍ଗରେ, ଆମ ଘରଠାରୁ 4-5 କିଲୋମିଟର ଦୂର। ଯେଉଁ ଠାକୁରାଣୀ କି ବହୁତ ହି ପ୍ରତ୍ୟକ୍ଷ। ମୋ ବୋଉ ୟାଙ୍କୁ ବହୁତ ହି ବିଶ୍ୱାସ କରେ, ବହୁତ ହି ମାନେ ଛୋଟ ଦିନରୁ। ଆଉ ଏବେ ବି ମୁଁ ବି ମଙ୍ଗଳା ମାଆଙ୍କୁ ବହୁତ ହି ବିଶ୍ୱାସ କରୁଛି। ମାନେ ବିଶ୍ୱାସ ତ ଆଗରୁ କରୁଥିଲି, ବାକି ଏବେ ମୁଁ ତାଙ୍କର ବହୁତ ବଡ଼ ଭକ୍ତ ହେଇଯାଇଛି। କାହିଁକିନା ମାନେ କହିବା କଥା କି, ମାନେ ଯେମିତି କହନ୍ତିନି, ମା ଡାକିଲେ ଓ କରନ୍ତି, ସେମିତି କଥା। ତ ମାଆଙ୍କୁ ଯାହା ମନ ଆସିବ ସେ ସାଙ୍ଗେ ସାଙ୍ଗେ ପୂରଣ କରିଦିଅନ୍ତି। ତ ଆପଣମାନେ ଯଦି କେବେ ଆପଣମାନଙ୍କର କୌଣସି ମାନସିକ ରଖିଛନ୍ତି, ତ ସ୍ୱଚ୍ଛ ମନରେ ମାଆଙ୍କୁ ଡାକନ୍ତୁ, ତ ମାଆ ନିଶ୍ଚିନ୍ତ ଭାବରେ ପୂରଣ କରିବେ। ତ ଦେଖନ୍ତୁ ଭିଡ଼ିଓ ଆଗକୁ କେମିତି ଆମେ ପୂଜା କରୁଛୁ।
କାମ ଗୋଟେ ମସ୍ତ ପଡ଼ିଯିବ, 3 ତାଲା 4 ତାଲା।
ବାବୁ, ବାବୁ, ତୁ ପ୍ରଭୁ ହେଲୁ।
ସେ କାମ କଲେ 25।
ହୁଁ। କୁହ ନା।
ମୁଁ ଯେତେବେଳେ ଆସିଲେ ଠାକୁରଙ୍କ ଦର୍ଶନ କରେ।
ତୋର ଭିଡ଼ିଓ କରୁଛି।
ଦୀପ ଦେଇଦେ।
ତୁ ଜଳଉନୁ, ଜଳା ଜଳା, ମୁଁ ତୋର ଭିଡ଼ିଓ କରିଦେବି, ଜଳା।
ମୁଁ ଆସିବି କେତେ ଥର, ତୁ ଆସୁଛୁ।
ପୂଜା କରିସାରିଲୁ ତ ପୁଅ, ବୋଉ ଆଉ ମୁଁ ମନ୍ଦିର ପରିକ୍ରମା କରୁଛୁ, ବେଢ଼ା ପରିକ୍ରମା। ତ ପୁଅକୁ ଦେଖନ୍ତୁ, ଏକା ଏକା ବୁଲୁଛି। ଆଉ ଏଇଠି ଦେଖନ୍ତୁ, ଘୋଡ଼ାକୁ ଦେଖିକି କ'ଣ କହୁଛି। ଆଉ ବୋଉ ସେପଟେ ନନାଙ୍କ ସହିତ କଥାବାର୍ତ୍ତା କରୁଛି। ଗୋଟେ ପୂଜା ହେବାର ଥିଲା ତ। ଆଜ୍ଞା, ଏଇଠି ଦେଖନ୍ତୁ, ମଙ୍ଗଳା ମନ୍ଦିର ବୁଲି ସାରିଲା ପରେ ସେ ପାଖରେ ଗୋଟେ ହନୁମାନଙ୍କ ମନ୍ଦିର ଅଛି, ଆମେ ସେଇଠିକି ପଳେଇ ଆସିଲୁ। ତ ସେଇଠି ଟିକେ ପୂଜା କରିବୁ, ଭୋଗ ଦେଇକି ଆମେ ପୁଣି ଯିବୁ, ଆଗକୁ କାମ ଅଛି ଆଉ ଅନ୍ୟ କାମରେ ବି ଆସିଛି। ଆଉ ବୋଉର ଗେଟଅପ୍ କେମିତି ଲାଗୁଛି, ବୋଉର ଶାଢ଼ୀ କେମିତି ଲାଗୁଛି, ସେଇଟା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୋ ପୁଅ କେମିତି ଲାଗୁଛି, ସେଇଟା ବି କମେଣ୍ଟ ଦ୍ୱାରା ଜଣାଇବେ। ତ ଏଇଟା ଦେଖନ୍ତୁ ହନୁମାନଙ୍କ ମନ୍ଦିର। ଆଉ ମୋ ପୁଅ ଏଠି ତାର ବୁଲିବା ଷ୍ଟାର୍ଟ କରିଦେଲାଣି। ସେଠି ଗୋଟେ ଛୋଟ ପିଲାଟା ଥିଲା, ତା ସହିତ ଖେଳିବା ପାଇଁକି ବହୁତ ହି ଇଚ୍ଛା ପ୍ରକାଶ କରୁଥିଲା, କିନ୍ତୁ ସେ ଛୁଆଟି ତାକୁ ଦେଖି ଡରି ଯାଉଥିଲା। ଆଉ ଚାଲନ୍ତୁ ଯିବା ଆଗରେ, ଆହୁରି ବହୁତ ସାରା କାମ ଅଛି ଆଗକୁ। ତ ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନଙ୍କୁ ଦେଖାଉଛି ମୁଁ କେଉଁ କାମ ପାଇଁ ପୁଣି ଆଉ କେଉଁ କେଉଁ କାମରେ ଆମେ ଆସିଛୁ, ସେଇଟା ଦେଖେଇବି। ଏଇଟା ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଆମର ଲାଷ୍ଟ ଡେଷ୍ଟିନି ପାଖରେ। ମାନେ ଆମେ ଘରୁ ଆସିଥିଲୁ ଦୁଇଟା କାମରେ, ସେ ଦୁଇଟା କାମ ଭିତରୁ ଏଇଟା ଲାଷ୍ଟ କାମ, ଯେଉଁଟାକି ଆମେ ମେଡ଼ିକାଲ ଆସିଛୁ, ଘର ପାଖ, ଗାଁ ପାଖ ମେଡ଼ିକାଲ। ତ ଏଇଠି ଦେଖନ୍ତୁ, ବହୁତ ହି ଭିଡ଼ ଅଛି। ଛୋଟ ହସ୍ପିଟାଲ କିନ୍ତୁ ବହୁତ ଭିଡ଼, କାହିଁକିନା ଏବେ ଏଇ ହସ୍ପିଟାଲକୁ ଗୋଟେ ବହୁତ ହି ଭଲ ଡକ୍ଟର ଆସିଛନ୍ତି, ଯାହାଫଳରେ ବହୁତ ହି ଭିଡ଼ ହେଉଛି। ଆମେ ପ୍ରାୟ ପାଖାପାଖି 3 ଘଣ୍ଟା ବସିଲା ପରେ ଯାଇକି ଆମର ନମ୍ବର ଆସିଲା। ତ ଆମେ ଦେଖେଇକି ଆସିଲୁ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ପୁଅ ପଳେଇ ଆସିଥିଲା ବିରକ୍ତ ହେଇକି ଖେଳିବା ପାଇଁ ବାହାରକୁ। ବୋଉକୁ ମୁଁ ବସେଇ ଦେଇକି ପଳେଇ ଆସିଥିଲି। ବୋଉ ସେଠି ବସିଛି ନମ୍ବର କରିକି। ତ ଫାଇନାଲି ଆମେ ଡକ୍ଟରଙ୍କୁ ଦେଖେଇଦେଲୁ ଆଉ ଔଷଧ ବି ନେଇ ଆସିଲୁ।
ଦିନକୁ 2 ଥର ଖାଇସାରି, ଖାଲି ପେଟରେ ଗୋଟିଏ ସକାଳେ ଗୋଟେ ଲେଖା 3 ଥର ଖାଇସାରିଲା। ଏଇଠି ଗୋଟିଏ କିଣିବ। ନାଇଁ, ଏଇଟା କିଣିବ, ଏଇଟା କିଣିବ। ଏଇଠି ଗୋଟେ ସିରପ୍ ଅଛି, କିଣିବ ନା ଅଛି।
ହସ୍ପିଟାଲରୁ ଆସିଲା ବେଳେ ଆମେ ବାଟରେ ଗୋଟେ ଦୋକାନକୁ ଗଲୁ, ଯେଉଁଠିକି ଆଇସ୍କ୍ରିମ୍ ଖାଇବାକୁ ବହୁତ ହି ଇଚ୍ଛା ହେଲା। ତ ଆଇସ୍କ୍ରିମ୍ ପାଇଁ ଯାଇଥିଲୁ, କିନ୍ତୁ ଦୁର୍ଭାଗ୍ୟକୁ ସେଠି ଆଇସ୍କ୍ରିମ୍ ନଥିଲା। ଆଉ ବାକି ଛୋଟ ମୋଟ ଜିନିଷ ନେଇକି ଆସିଲୁ। ତ ଚାଲନ୍ତୁ ଯିବା ଦୋକାନ କ'ଣ ଅଛି ଦେଖିବା।
ଆଇସ୍କ୍ରିମ୍ ଅଛି? ଆଉ ସେରେଲାକ୍ସ ରଖୁଛନ୍ତି କି? ସେରେଲାକ୍, ଛୁଆଙ୍କର ସେରେଲାକ୍। 1.7 ଇୟର୍, ମାନେ ବର୍ଷେ 7 ମାସର। ଚକୋଲେଟ୍ ଅଛି, ଡେରି ମିଲ୍କ ସିଲ୍କ।
ଡେରି ମିଲ୍କ କେତେ ଟଙ୍କିଆ?
ସେଇ 40 ରୁପିସ୍ ବାଲା ଦିନ।
ଏଇଟା?
ଗୋଟେ। ଏ ବିନ୍ଦି ଗୋଟେ ଦେଲେ।
କୋଉଟା?
ଏଇ। ଯେଉଁ ଆସୁଥିଲା ଗୋଟେ ଗୋଲ୍ଡେନ୍ କଲର୍ ବିନ୍ଦି, ଖାଲି ଯେଉଁ ମାନେ ଷ୍ଟୋନ୍ ନୁହେଁ, ଖାଲି ଗୋଲ୍ଡେନ୍ କଲର୍ଟା ଅଛି କି?
କେତେ?
ମିଠା ଦହି କିଛି ଅଛି?
ନା, ମିଠା।
ଫାଇନାଲି ଆମର କିଣାକିଣି ସବୁ ସରିଗଲା, ଆମେ ଚାଲିଲୁ ଘରକୁ।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ ଆଉ କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ବାଏ।